ଏ ବୁଲା ବୁଲା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ହାପି ମକରସଂକ୍ରାନ୍ତି। ଆଉ ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଛାତ ଉପରକୁ ପଳେଇ ଟିକେ ଚୁଟି ଶୁଖିବା ଲାଗି। ଆଉ ଏଠି ଆମ୍ବ ଗଛର ବଉଳରେ ଛାତ ଉପରକୁ ପୁରା ମହକି ଯାଉଛି। ଆଉ ଛୁଆମାନେ ଏଠି ଗୁଡ଼ି ଉଡ଼େଇବାରେ ଲାଗି ପଡ଼ିଲେଣି। ସକାଳୁ ସକାଳୁ ଉଠିକି ତ ମୁହଁ ଧୁଆ ହେଇନି, ମୋ ପୁଅ ଆସିକି ଗୁଡ଼ି ଉଡ଼େଇବାରେ ବ୍ୟସ୍ତ। ତାପରେ ମୁଁ ତଳକୁ ଆସି ରେଡ଼ି ହେଇକି ମନ୍ଦିର ବାହାରିଲି। ଆଉ ମନ୍ଦିରକୁ ମୋ ସାଙ୍ଗରେ ଯାଉଛନ୍ତି ନଣନ୍ଦ ଆଉ ଭାଣିଜୀ। ଆଉ ମୋ ଝିଅ ବି ରହିଲା ନାହିଁ, ଖାଲି କାନ୍ଦିଲା। ମୁଁ ତାକୁ ବି ନେଇକି ପଳେଇ ଆସିଛି। ବୋଉ କହିଲେ ତାକୁ ନେଇଯା, ମୁଁ ଠାକୁର ପୂଜା ପୂଜି କରୁଛି। ଯେହେତୁ ଆଜି ମକର ଚାଉଳ ଭୋଗ ଲାଗିବ, ସେଥିଲାଗି ବୋଉ ତାର ସଜଡ଼ା ସଜଡ଼ି କରୁଥିଲେ। ଆଉ ମୁଁ ଝିଅକୁ ନେଇକି ମନ୍ଦିର ପଳେଇ ଆସିଲି। ଆଉ ମନ୍ଦିରରେ ଆସି ଦେଖେ ତ ପ୍ରବଳ ଲୋକ, ଲମ୍ବା ଲାଇନ୍ ଲାଗିଛି। ସେଥିଲାଗି ମୁଁ ଦୀପ ଆଣିକି ବୁଲଉଛି ଠାକୁରଙ୍କ କତିରେ। ଆଉ ସେ ଲାଇନ୍ରେ ପଶିଲା ବେଳକୁ ବହୁତ ଲେଟ୍ ହେଇଯିବ। ଯେହେତୁ ଝିଅକୁ ମୁଁ ନେଇକି ଯାଇଥିଲି, ଝିଅର କିଛି କାମ ବି ସରିନଥିଲା, ସକାଳ କାମ, ସେ କିଛି ଖାଇନଥିଲା, ଫ୍ରେଶ୍ ବି ହେଇନଥିଲା। ଆଉ ମୁଁ ସେଥିପାଇଁ ତାକୁ ନେଇକି ଯାଇଥିଲି। ଯେହେତୁ ଖାଲି ଚିଡ଼ଚିଡ଼ ହେଉଥାଏ, କାହା କତିକି ବି ଯାଉନଥିଲା, ତ କାଖେଇକିନା ଆଉ ଏତେ ସମୟ ମୁଁ ଠିଆ ହେଇପାରିବିନି ଲାଇନ୍ରେ। ସେଥିପାଇଁ ମୁଁ ମନ୍ଦିର ଚାରିପଟ ଦର୍ଶନ କରିଦେଲି। ଆଉ ରାଧାକୃଷ୍ଣ ମନ୍ଦିରକୁ ଗଲୁ। ଏଠି ମୋ ଝିଅ ଘଣ୍ଟି ଦେଖିକି ଖାଲି କହୁଛି ବଜେଇବି ବଜେଇବି। ସେଥିଲାଗି ମୋ ଭାଣିଜୀ ତାକୁ ଧରିକି ଘଣ୍ଟି ବଜାଉଥିଲେ। ତଥାପି ସେ ଘଣ୍ଟି ଠିକ୍ସେ ବଜେଇ ପାରିଲାନି। ସେଥିରେ ସେ ଦାନ୍ତ ଦେଖେଇକି ଓହ୍ଲେଇ ପଡ଼ୁଛି, ମୋ କତିକି ପଳେଇ ଆସିଲା। ମୁଁ ଟିକେ ରାଧାକୃଷ୍ଣ ମନ୍ଦିର ଚାରିପଟେ ବୁଲିଲି। ଏଠି ଜଗନ୍ନାଥ ମନ୍ଦିର ଥିଲା, ଜଗନ୍ନାଥଙ୍କୁ ଦର୍ଶନ କଲି। ଆଇଲା ବେଳକୁ ଆମର ଏଠି ହନୁମାନଜୀ ଥିଲେ, ସେଠି ବି ଦର୍ଶନ କରିକି ଘରକୁ ଆସିଲୁ। ଆଉ ଘରୁ ଆସି ଦେଖିବେ ତ ବୋଉ ଅଲରେଡ଼ି ଠାକୁର ପୂଜା କରିସାରିଲେଣି ଆଉ ମକର ଚାଉଳ ଏଠି ଭୋଗ ରେଡ଼ି କରୁଥିଲେ। ମୋ ଝିଅ ଜୋରସେ କାନ୍ଦିଲା। ବୋଉ କହିଲେ ଯା ଆଗକୁ ତାକୁ ଖୁଆଇ ପିଆଇ ଶୁଆଇ ସାରେ, ତାପରେ ଯାହା କରିବୁ। ମୁଁ ଗଲି ତାକୁ ନେଇ ଶୁଆଇକି। ଏଠି ରୋଷେଇରେ ଆଜି ମୁଁ କରିଥିଲି ଅରୁଆ ଭାତ, ଡାଲମା ସିଝେଇକି ରଖିଦେଇଥିଲି ବଘାରିବି ବୋଲି। ଏଠି ଶାଗ କାଟିକି ରଖିଦେଇଥିଲି, ଏଠି କୋବି ଆଳୁ ଭଜା, ତାପରେ ଏଠି ପାମ୍ପଡ଼ ଲାଷ୍ଟକୁ ଛାଣିଥାନ୍ତି। ଆଉ କରିସାରିଲା ପରେ ଝିଅକୁ ଟିକେ ଛାତକୁ ନେଇଯାଇଥିଲି ଖେଳିବାକୁ, ସିଏ ଟିକେ ଏପଟ ସେପଟ ହେଲା। ତାପରେ ଆସିକି ତାକୁ ଆମେ ଖାଇଲୁ। ଏଠି ମୋ ଦିଅର ଆଉ ମୋ ପୁଅକୁ ଦେଇଦେଇଛି ଫାଷ୍ଟ ଖାଇବାକୁ, ତାପରେ ବୋଉଙ୍କର ମୋର ଲାଷ୍ଟକୁ ଖାଇଲୁ, କାରଣ ୟାଙ୍କର ଟିକେ ଆସିବା ଲେଟ୍ ହେଲା ବୋଲି। ମୁଁ ଏଠି ଅରୁଆ ଭାତରେ ଯେହେତୁ ଆଜି ଟିକେ ଦଳାଦଳି ନଥିଲା, ପାଗ କରିନଥିଲି, ଏଠି ମୁଁ ଆମ୍ବୁଲ ଗୋଟେ ଥିଲା, କଞ୍ଚା ଏଠି ପାଗ କଲି, ବୋଉଙ୍କର ମୋର ଖାଇଲୁ। ବୋଉ କହିଲେ ଏତେ ରାଗ କାହିଁ ଚକଟୁଛୁ, ଦେହ ଖରାପ ହେବ। କିନ୍ତୁ ଅରୁଆ ଭାତ ଟିକେ ରାଗ ନହେଲେ ବାଗ ଲାଗିବନି। ଯଦି ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।